ମାଛ ଜାଲରେ ଫସିଗଲା ଅଜଗର ସାପ। ଗୋଟିଏ ଏଭଳି ଦୃଶ୍ୟ ଆସିଛି ପୁରୀରୁ, ଯେଉଁଠାରେ କି ପୁରୀ ଅଞ୍ଚଳର ଯାହାକି ଦେଖିବାକୁ ମିଳିଛି କି ଗୋଟିଏ ମାଛ ଧରିବା ପାଇଁ ଜାଲ ବିଛା ଯାଇଥିଲା, ହେଲେ ସେହି ଜାଲରେ ଫସିଗଲା ଅଜଗର। ଏ ଚିତ୍ର ଯାହାକି ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବାକୁ ପାଇଥିଲେ, ଯେଉଁ ବ୍ୟକ୍ତି ଜଣକ ଜାଲ ବସାଇଥିଲେ ମାଛ ଧରିବା ପାଇଁ, ଯେତେବେଳେ ସେ ଦେଖିଲେ ଜାଲରେ ଅଜଗର ସାପ ଫସିଯାଇଛି, ପରବର୍ତ୍ତୀ ସମୟରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ସେମାନେ ଆସିଥିଲେ ଆଉ ସାପଟିକୁ ଉଦ୍ଧାର କରିଥିଲେ। ତେବେ ଅଜଗର ସାପଟି ଏଇ ଜାଲରେ ଫସି ଯାଇଥିଲା। ଏବେ ବର୍ଷା ଦିନ, ତେଣୁକରି ବିଲବାଡ଼ିରେ ବର୍ଷା ଜଳ ପୁରିକି ରହିଛି। ପୋଖରୀ ନାଳମାନଙ୍କରେ ଯାହାକି ଏଇ ଯେଉଁ ମାଛମାନେ ଥାନ୍ତି, ସେମାନେ ବିଲକୁ ଉଠି ଆସନ୍ତି। ସେଥିପାଇଁ ଯେଉଁ ଆଖପାଖର ଗ୍ରାମାଞ୍ଚଳ ଲୋକମାନେ ସେମାନେ ଜାଲ ବିଛେଇଥାନ୍ତି। ସେଇଭଳି ପୁରୀ ଜିଲ୍ଲା ଚନ୍ଦନପୁର ଅନ୍ତର୍ଗତ କେରାଣ୍ଡିପୁର ପଞ୍ଚାୟତର ବୈରାଗୀ ଗୋରଡ଼ା ଗାଁରେ ମଧ୍ୟ ଜଣେ ବ୍ୟକ୍ତି ନିଜ ବିଲରେ ମାଛ ଧରିବା ପାଇଁ ଏମିତି ଜାଲ ବସେଇଥିଲେ। ତେବେ ସକାଳୁ ସେ ଯେତେବେଳେ ଦେଖିଥିଲେ ଯାଇକି କି ମାଛ ପଡ଼ିଛନ୍ତି କି ନାହିଁ, ସେ ଯେତେବେଳେ ଦେଖିବାକୁ ଯାଇଥିଲେ, ସେ ଦେଖିଥିଲେ ଯେ ଜାଲରେ ଗୋଟେ ବଡ଼ ଅଜଗର ସାପ ଫସି ଯାଇଛି। ସେ ସେଇ ଜାଲ ସହିତ ତାକୁ ଟାଣି ଟାଣି ଗାଁକୁ ଆଣିଥିଲେ। ଆଉ ପରବର୍ତ୍ତୀ ସମୟରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ସେମାନେ ଆସି ସାପଟିକୁ ଉଦ୍ଧାର କରିଥିଲେ। ଏହା ବର୍ମିଜ ଅଜଗର ବୋଲି ଯାହା ସେମାନେ ଚିହ୍ନଟ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଗ୍ରାମବାସୀଙ୍କ ସହାୟତାରେ ଏଇ ଜାଲଟିକୁ କାଟିକି ସାପଟିକୁ ମୁକ୍ତ କରାଯାଇଥିଲା। 8 ଫୁଟର ଏଇ ବର୍ମିଜ ଅଜଗରଟିକୁ ଯାହାକି ବନ୍ୟପ୍ରାଣୀ ରେଞ୍ଜ ଅଧିକାରୀଙ୍କୁ ହସ୍ତାନ୍ତର କରିଦିଆଯାଇଥିଲା। ତେବେ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଏହି ଅଜଗରଟିର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତେବେ ତାକୁ ସୁବିଧା ଦେଖି ତାର ପ୍ରାକୃତିକ ଆବାସକ ସ୍ଥଳୀ ବା ପ୍ରାକୃତିକ ଆବାସ ସ୍ଥଳୀରେ ତାକୁ ଛଡ଼ାଯିବ। ତେବେ ବର୍ତ୍ତମାନ ବର୍ଷା ଦିନ ରହିଛି ଏବଂ ମାଛ ଧରିବା ଆଶାରେ ଯାହାକି ତାକୁ ବର୍ତ୍ତମାନ ଯେମିତି ଗାଁ ଲୋକମାନେ ଦେଖିଥିଲେ ବା ଜଣେ ବ୍ୟକ୍ତି ଯେମିତି ବିଲରେ ଜାଲ ପକାଇଥିଲେ ମାଛ ପଡ଼ିବା ପାଇଁ, କିନ୍ତୁ ମାଛ ବଦଳରେ ପଡ଼ିଗଲା ଅଜଗର ସାପ। ଏବଂ এই ଅଜଗରଟିର ଯାହା ଲମ୍ବ 8 ଫୁଟ ରହିଥିବା ନେଇ ସୂଚନା ଆସୁଛି, 8 ଫୁଟ ଲମ୍ବର ଅଜଗର। ତେବେ ଯେତେବେଳେ ସେ ଦେଖିବାକୁ ପାଇଥିଲେ ଜାଲରେ ଅଜଗର ପଡ଼ିଛି, ସେ ପ୍ରଥମେ ଡରି ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଟାଣି ଟାଣି ସେ ଗାଁକୁ ଆଣିଥିଲେ। ଆଉ ଏହାପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଏହି ସାପଟିକୁ ଉଦ୍ଧାର କରିଥିଲେ। ବର୍ମିଜ ଅଜଗର ବୋଲି ଯାହା ସୂଚନା ଆସୁଛି। ତେବେ ପରବର୍ତ୍ତୀ ସମୟରେ ତାର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ଅଜଗରଟିର କରାଯାଇଛି ଏବଂ ସେ ଠିକ୍ଠାକ୍ ଥିବା ଜଣାପଡ଼ିଛି। ତାକୁ ସୁବିଧା ଦେଖି ପ୍ରାକୃତିକ ଆବାସସ୍ଥଳୀରେ ଛଡ଼ାଯିବ। କିନ୍ତୁ ଏବେ ଯେହେତୁ ବର୍ଷା ଦିନ, ଚାରିଆଡ଼େ ପାଣି, ପୋଖରୀ ନଦୀ ନାଳରେ ଯେହେତୁ ପାଣି ରହିଛି, ତେଣୁକରି ମାଛମାନେ ବିଲକୁ ଉଠି ଆସନ୍ତି। ଆଉ ଏଥିପାଇଁ ଯେଉଁ ଆଖପାଖର ଲୋକମାନେ ରହିଛନ୍ତି, ସେମାନେ ନିଜ ବିଲରେ ହିଁ ଏମିତି ଜାଲ ବସେଇଥାନ୍ତି। ତେବେ ଏଇ ଜାଲରେ ଅଜଗର ସାପଟି ଯାହା ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ସକାଳୁ ସକାଳୁ ଯେତେବେଳେ ସେ ଦିନ ଗତକାଲି ଜାଲ ବିଛେଇଥିଲେ ବା ଜାଲ ବସେଇଥିଲେ ମାଛ ପଡ଼ିବା ପାଇଁ, ଆଜି ସକାଳୁ ଦେଖିଲାକୁ ସେଥିରେ ସାପ ପଡ଼ିଛି। ଏ ଘଟଣା ଯାହାକି ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳରୁ ଆସିଛି ଯେ ସେଠାରେ କେମିତି ଜଣେ ବ୍ୟକ୍ତିଙ୍କୁ ଜାଲରେ ଫସି ଯାଇଥିଲା ଏଇ ଅଜଗର ସାପଟି। ଯେହେତୁ ବର୍ତ୍ତମାନ ବର୍ଷା ରହୁଛି, ପାଣି ଯେହେତୁ ନଦୀ ନାଳରେ ଭର୍ତ୍ତି ହୋଇଯାଇଛି ଏବଂ ସିଏ ହୁଏତ ସେଇ ସବୁ ପାଣି ମାଧ୍ୟମରେ ବିଲକୁ ଚାଲି ଆସିଛି। ତେବେ ପରବର୍ତ୍ତୀ ସମୟରେ ତାକୁ ଉଦ୍ଧାର କରାଯାଇ ତାର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି, ଯାହା ତାକୁ ହସ୍ତାନ୍ତର ମଧ୍ୟ କରାଯାଇଛି, ବନ ଅଧିକାରୀଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଛି। ତେବେ ସୁବିଧା ଦେଖି ତାକୁ ପ୍ରାକୃତିକ ଆବାସସ୍ଥଳୀକୁ ପଠାଯିବ।
ଦେଖାଯିବନି କାହିଁକି? ସବୁ ଦେଖାଯିବ।
ତେବେ ମାଛ ଜାଲରେ ଫସିଗଲା ଅଜଗର, ଏହା ଚିତ୍ର ଆସିଛି ପୁରୀ ଜିଲ୍ଲା ଚନ୍ଦନପୁରରୁ ଯେ ସେଠି କେମିତି ଜଣେ ବ୍ୟକ୍ତି ବିଲରେ ମାଛ ଧରିବା ପାଇଁ ସେ ଜାଲ ପକାଇଥିଲେ। କାରଣ ଯେହେତୁ ଏଇ ସମୟରେ ନଦୀ ନାଳରେ ପାଣି ଭର୍ତ୍ତି ହେଇଯାଏ, ତେଣୁକରି ମାଛ ଯେଉଁ ସେମାନେ ବିଲକୁ ଉଠି ଆସନ୍ତି, ଯାହାଫଳରେ କି ତାଙ୍କୁ ଯାହା ସେହି ସମୟରେ ଯେତେବେଳେ ବ୍ୟକ୍ତି ଜଣକ ମାଛ ଧରିବା ପାଇଁ ଜାଲ ବିଛାଇଥିଲେ ଆଉ ଜାଲରେ ଫସି ଯାଇଥିଲା ଅଜଗର। ଏଇନା ଅଧିକ ଆଲୋଚନା କରିବା, ଆମ ସହିତ ଶୁଭେନ୍ଦୁ ମଲ୍ଲିକ ମଧ୍ୟ ରହିଛନ୍ତି। ତେବେ ଶ୍ରୀଯୁକ୍ତ ମଲ୍ଲିକ, ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ ଅଜଗର ସାପଟି, ଯେମିତିକି ବର୍ତ୍ତମାନ ସମୟରେ ଯେହେତୁ ବର୍ଷା ଦିନ ରହିଛି, ଲୋକମାନେ ବିଲକୁ ମାଛ ଉଠି ଆସିବା ପାଇଁ ଜାଲ ବିଛେଇଛନ୍ତି ଏବଂ ସେଥିରେ ଅଜଗର ସାପଟି ଫସି ଯାଇଛି। ତ ବର୍ମିଜ ଅଜଗର ବୋଲି ଯାହା ପ୍ରାଥମିକ ଭାବରେ ସୂଚନା ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ରହିଛି, ଯେହେତୁ ଏବେ ବର୍ଷା ଦିନ, ଲୋକମାନେ ଏମିତି ଜାଲ ବିଛେଇବେ, ତ ଏଭଳି ଗୋଟିଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ ହୁଏତ ଏମିତି ସାପ ଗୁଡ଼ିକ ମଧ୍ୟ ଜାଲରେ ଫସି ପାରନ୍ତି।
ନମସ୍କାର। ଯେ ଫସି ପାରନ୍ତି ନୁହେଁ, ସବୁବେଳେ ଏମିତି ଫସନ୍ତି ମଧ୍ୟ। ଆମେ ଯୋଉ ଏଇଠି ବର୍ମିଜ ପାଇଥନ ଯେତେ ବି ସବୁ ରେସ୍କ୍ୟୁ ହେଇଛି ପୁରୀ ଜିଲ୍ଲାରୁ, ମାନେ ଡେଲାଙ୍ଗ, ଚନ୍ଦନପୁର, ସେ ଯୋଉ ସାକ୍ଷୀଗୋପାଳ, ଏଇ ଯେତେକ ସବୁ ଏରିଆରୁ ସବୁତକ ମାଛ ଜାଲରେ ଉଦ୍ଧାର ହେଇଛନ୍ତି। ଆପଣ ମନେ ଥିବ, ହେଇଗଲା 2-3 ବର୍ଷ ତଳେ, ଇନଫାକ୍ଟ 2018 ମସିହାରେ ଏମିତି ଗୋଟେ ବର୍ମିଜ ପାଇଥନଟେ ଜାଲରେ ପଡ଼ିଯାଇଥିଲା।
ତାକୁ ବେକଟା ପୁରା କଟି ଯାଇଥିଲା ତାର ଚମଡ଼ା, ତାକୁ ଆଣିକି ୱେଟ୍ ଅଣାଇଥିଲା। ଏଇ କନକ ଟିଭିର ଆପଣଙ୍କର ସାମ୍ବାଦିକ ଥିଲେ ଭବାନୀ ବାବୁ। ସେତେବେଳେ ସେ ପୁରା ମଲା ଭଳିଆ ପଡ଼ିଲା। ତାକୁ ଆମେ 20 ମିନିଟ୍ କାଳ କୃତ୍ରିମ ଶ୍ୱାସକ୍ରିୟା ଦେଇକି ତାକୁ ବଞ୍ଚାଇଥିଲା ଏବଂ 10 ମାସ କାଳ ସେ ଓୟୁଟିରେ ରହିଥିଲା। ଓୟୁଟିରେ ରହିଲା ପରେ ଭଲ ସୁସ୍ଥ ହେଲା ପରେ ତାକୁ ନନ୍ଦନକାନନକୁ ଛଡ଼ା ହେଇଥିଲା। ତେଣୁ ଜାଲରେ ମାଛ ମାନେ ଅଜଗର ମାନେ ପଡନ୍ତି ତ, ତେଣୁକରି କଣ କରାଯିବ? ଲୋକମାନଙ୍କର ତ କିଛି ଭୁଲ ନୁହେଁ, ସେମାନେ ମାଛ ଧରିବାକୁ ଗଲେ। ହଁ, ଧୀରେ ଧୀରେ ସଚେତନ ହେଲେଣି। କନକ ଟିଭି ମାଧ୍ୟମରେ ହଉ ବା ଗଣମାଧ୍ୟମର ପ୍ରଚାର ଫଳରେ ଲୋକମାନେ ଆଉ ସାପକୁ ବାଡେଇକି ମାରୁନାହାନ୍ତି, ବିଶେଷ କରି ଏଇ ଏରିଆ ମାନଙ୍କରେ। ଆଉ ସେମାନେ ଜାଣିଛନ୍ତି ସାପଟାକୁ କୋଉଠି ଜାଲରେ ପଡିଲେ ମଧ୍ୟ ତାକୁ ଫୋନ କଲେ ସ୍ନେକ୍ ହେଲ୍ପଲାଇନ ବାଲା ହୁଅନ୍ତୁ ବା ବନ ବିଭାଗ, ସେମାନେ ଉଦ୍ଧାର କରିନେବେ। ସେଇଟା ହଉଛି ପଜିଟିଭ ପଏଣ୍ଟ।
ଆଜ୍ଞା, ନିହାତି ଭାବରେ ସେଟା ଗୋଟେ ପଜିଟିଭ ପଏଣ୍ଟ ରହୁଛି। ଏବଂ କ'ଣ କହିବାକୁ ଚାହିଁବେ, ଯେମିତି ଆପଣ କହିଲେ ଯେ ଗଣମାଧ୍ୟମର ପ୍ରଚାର ମାଧ୍ୟମରେ, ଯାହାକି ଆମେ ଏଇ ଚିତ୍ର ବାରମ୍ବାର ମଧ୍ୟ ଦେଖୁଛୁ, ବିଭିନ୍ନ ସ୍ଥାନରୁ କେମିତି ସାପଙ୍କୁ ଉଦ୍ଧାର କରାଯାଉଛି, ଯେ ଗୋଟିଏ ଭଲ କଥା ହେଉଛି ଯେ ଲୋକମାନେ ଆଉ ସାପ ଦେଖିଲେ ବାଡ଼େଇକି ମାରୁନାହାନ୍ତି, ବରଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କୁ ତୁରନ୍ତ ଫୋନ୍ କରୁଛନ୍ତି।
ତ ଏଠି ଆମେ ସେ ଲୋକମାନଙ୍କୁ ଠିକ ଅଛି, କିନ୍ତୁ ଆମେ ବାରମ୍ବାର ଅନୁରୋଧ କରୁ, ଏଟାକୁ ବନ ବିଭାଗର ଗୋଟେ କାମ କରିପାରନ୍ତା ଯେ ଯେମିତି ହାତୀ ଆସିଲା, ପାଚେରୀ ଭାଙ୍ଗିଦେଲା, ଘର ଭାଙ୍ଗିଦେଲା, ତାକୁ କ୍ଷତିପୂରଣ ମିଳୁଛି। ତ ଏଠି ତ ଲୋକଙ୍କର ଇଣ୍ଟେନସନ ନଥିଲା ଅଜଗରକୁ ଶିକାର କରିବା। ତ ଜାଲରେ ପଡିଗଲେ ଆମେ ଜାଲଟାକୁ କାଟିକି ମୁକ୍ତ କରିବାକୁ ପଡୁଛି। କାହାର ଛେଳିକି ଖାଇଦଉଛି ବା କୁକୁଡ଼ାକୁ ଖାଇଦଉଛି, ସେ ଜାଗାରେ ଯଦି ବନ ବିଭାଗ ତରଫରୁ ଛେଳି ବା କୁକୁଡ଼ାର ମୂଲ୍ୟ ଦିଆଯାଇ ପାରନ୍ତା ଲୋକମାନଙ୍କୁ, ବା ଏଇଭଳିଆ ଜାଗାରେ ଜାଲ ପଡି ଜାଲ ଯଦି କଟା ହେଲା, ସେ ଜାଲରେ ଯଦି କ୍ଷତି ହେଲା, ସେ 500 ଟଙ୍କା ହଉ କି 1000 ଟଙ୍କା ଯେତିକି ଖର୍ଚ୍ଚ ହେଲା ଜାଲ ପାଇଁ କି, ସେତିକି ଟଙ୍କା ଯଦି ସରକାର ଦେଇଦେଇ ପାରନ୍ତେ, ବନ ବିଭାଗ ଦେଇଦିଅନ୍ତା ଲୋକମାନଙ୍କୁ ନା, ତାହେଲେ ଆମେ ଭାବୁଛୁ ଲୋକମାନେ ଅଜଗର ସବୁ କାଟିଲେ ବାଡେଇକି ମାରନ୍ତିନି।
ଆଜ୍ଞା, ତ ନିହାତି ଭାବରେ ଲୋକ ସଚେତନ ହେଉଛନ୍ତି, ଯେମିତି ଆପଣ ମଧ୍ୟ କହୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ। ଆମ ସହିତ ଶୁଭେନ୍ଦୁ ମଲ୍ଲିକ ରହିଥିଲେ, ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଗୋଟିଏ ବର୍ମିଜ ଅଜଗର ମାଛ ଜାଲରେ ଫସି ଯାଇଥିଲା ଏବଂ ତାକୁ ଉଦ୍ଧାର ମଧ୍ୟ କରାଯାଇଛି।